ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ସମ୍ବଲପୁରରେ ବଡ଼ ଧରଣର ଲୁଟ୍। ଗେଙ୍ଗୁଟିପାଲି ଶିବ ମନ୍ଦିର ସାମ୍ନାରେ ଝାମ୍ପି ନେଲେ 15 ଲକ୍ଷ ଟଙ୍କା। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଲୁଟ୍ର ଶିକାର ହୋଇଛନ୍ତି ଗେଙ୍ଗୁଟିପାଲିର ରାଜେଶ ସାହୁ। ଅପରାହ୍ନରେ ଏସ୍ବିଆଇରୁ ଟଙ୍କା ଉଠାଇ ଘରକୁ ଫେରୁଥିଲେ ରାଜେଶ। ଘର ନିକଟ ଶିବ ମନ୍ଦିର ପାଖରେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଝାମ୍ପି ନେଇଛନ୍ତି। 15 ଲକ୍ଷ ଟଙ୍କା ଥିବା ବ୍ୟାଗ୍କୁ ଲୁଟି ନେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ସିସିଟିଭି ଆଧାରରେ ଏ ସମ୍ପର୍କରେ ଛାନଭିନ୍ ଜାରି ରହିଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଲୁଟେରା ଝାମ୍ପି ନେଇଛନ୍ତି 15 ଲକ୍ଷ ଟଙ୍କା, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ବାଇକ୍ରେ ଆସି ଲୁଟେରାମାନେ ଏ ଟଙ୍କା ଝାମ୍ପି ନେଇଛନ୍ତି, ତାର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଲୁଟ୍ର ଶିକାର ହୋଇଛନ୍ତି ସ୍ଥାନୀୟ ଅଞ୍ଚଳର ରାଜେଶ ସାହୁ। ପ୍ରତିକ୍ରିୟା ଶୁଣିନେବା।
ପ୍ରାୟ 12ଟା ପାଖାପାଖି ସେ ଆସିଛନ୍ତି, ବ୍ୟାଙ୍କରୁ ପଇସା ଉଠେଇଛନ୍ତି 12ଟା 40 ପାଖାପାଖି। ଉଠେଇକି ଯେତେବେଳେ ଘରକୁ ଯାଇଛନ୍ତି, 15 ଲକ୍ଷ ଟଙ୍କା ଉଠେଇଛନ୍ତି। ଜମି ବିକିଛନ୍ତି ଜଣକୁ, ସେ ଉଠେଇକି ତାଙ୍କୁ ପଇସା ଦେଇକି ସେ ନେଇକିରି ଗଲାବେଳୁ ଯାଇଛନ୍ତି, ଦୁଇ ଜଣ ହେଇ ଆସିଥିଲେ। ଆଉ ତାଙ୍କ ଘର ପାଖରେ ଯେତେବେଳେ ଗାଡ଼ିରୁ ବାଇକ୍ରୁ ଓହ୍ଲେଇକିରି ଘର ଭିତରକୁ ଯାଆନ୍ତି ପଇସା ବ୍ୟାଗ୍ ଧରିକିରି, ଦୁଇ ଜଣ ଦୁର୍ବୃତ୍ତ ସେ ତାଙ୍କ ପଛରୁ ବୋଧ ହୁଏ ତାଙ୍କୁ ଫଲୋ କରୁଥିଲେ, ତାଙ୍କ ହାତରୁ ବ୍ୟାଗ୍ଟାକୁ ଛଡ଼େଇକିରି ନେଇଯାଇଛନ୍ତି। ଆଉ ତାକୁ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ରିପୋର୍ଟ ହେଲା ପରେ ପହଞ୍ଚିକିରି ସେ ଘଟଣାର ତଦନ୍ତ ଚଲେଇଛୁ। ଆଉ ଆମର ଟିମ୍ ଏବେ ବି ସ୍ପଟରେ ଅଛନ୍ତି, ଘଟଣାର ଅନୁସନ୍ଧାନ ଚାଲିଛି।
ଆଲୋଚନା କରିବା, ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ପୋଲିସର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, କୋଭଳି ପରିସ୍ଥିତିରେ 15 ଲକ୍ଷ ଟଙ୍କା ଲୁଟ୍ ହେଇଛି, କିନ୍ତୁ ଭିଜୁଆଲ ବି ଏକଥା ଦର୍ଶାଇ ଦେଉଛି ଯେ ସତର୍କ ନଥିଲେ ଯେତେବେଳେ ବ୍ୟାଗ୍ ନେଇକି ଯାଉଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଇଏ ଗୋଟେ କଥା ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଏ ଦିଗରେ? ପୋଲିସ ସିସିଟିଭି ଯାଞ୍ଚ କରୁଛି କି ଅନ୍ୟ ଜାଗାର? ସମୀର, ମତେ ଶୁଣିପାରୁଛନ୍ତି ଯେ ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ, କୋଉଭଳି ପରିସ୍ଥିତିରେ ଲୁଟ୍ଟି ହେଉଛି? ଏବଂ ଦ୍ୱିତୀୟ କଥା, ସତର୍କତାର ସହିତ ବ୍ୟାଗ୍ଟି ନେଉନଥିଲେ, ଇଏ ଚିତ୍ର ଏଇଥିପାଇଁ ଯେ କେହି ଯେମିତି ଜାଣିପାରିବେନି ଏଥିରେ ଟଙ୍କା ଅଛି, ତାର ଏଇଆ କାରଣ ଥିଲା କି?
ଅବିନାଶ, ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ଦୁଇ ଜଣ ଲୁଟେରା ଖୁବ୍ ଚତୁରତାର ସହ ଆସି ବ୍ୟାଗଟିକୁ କିଭଳି ଭାବରେ ଝାମ୍ପି ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବର୍ତ୍ତମାନ ସମୟରେ, କାରଣ ଏ ଘଟଣା କେବଳ ଆଜିର ନୁହେଁ ବା 15 ଲକ୍ଷ ଟଙ୍କା ନେଇଯିବାର ଆଜିର କଥା ନୁହେଁ। ଦୀର୍ଘ ଦିନ ହେଲା ଏଭଳି ଚେନ୍ ସ୍ନାଚିଂ କଥା ହଉ, ଅନେକ ଘଟଣା ସାମ୍ନାକୁ ଆସୁଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏକାଥରକେ 15 ଲକ୍ଷ ଟଙ୍କା ଦୁଇ ଜଣ ଲୁଟେରା ଝାମ୍ପି ନେଉଛନ୍ତି, ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କାରଣ ବର୍ତ୍ତମାନ ସମୟରେ ପୁରା ସମ୍ବଲପୁର ସହରରେ ଆମେ ଚିତ୍ର ଦେଖୁଛେ, ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି, କିଭଳି ଭାବେ ରାଜେଶ ସାହୁ ସମ୍ବଲପୁରର ଯେଉଁ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ଶାଖା ରହିଛି, ଶାଖାରୁ ପଇସା ଧରି ବା ତାଙ୍କର ଯେଉଁ ବ୍ୟାଗ୍ ଧରିଛି, ବ୍ୟାଗ୍ରେ ଆପଣ ଭିଜୁଆଲ ଦେଖିପାରୁଥିବେ ଯେ କିଭଳି ଭାବରେ ବ୍ୟାଗ୍ ଧରି ଠିକ୍ ଘରକୁ ଯାଉଥିଲେ ଏବଂ ଠିକ୍ ଯିବା ପୂର୍ବରୁ କିଭଳି ଭାବରେ ଦୁଇ ଜଣ ଯେଉଁ ଫଲୋ କରୁଥିଲେ, ଦୁଇ ଜଣ ଡକାୟତ କିଭଳି ଭାବରେ ଫଲୋ କରୁଥିଲେ ଏବଂ ହଠାତ୍ ତାକୁ ଝାମ୍ପି ନେଇଛନ୍ତି। ଏବଂ ଯାହା ଅଞ୍ଚଳବାସୀ ବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, କିଛି ତାଙ୍କୁ ଅଟକାଇବା ପାଇଁ ବା ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଧରିପାରିନଥିଲେ। ଏବଂ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କିଭଳି ଭାବରେ ଦୁଇ ଜଣଙ୍କୁ ଧରିବ, କାରଣ ଏମାନଙ୍କର ଏକ ବଡ଼ ଗ୍ୟାଙ୍ଗ ଅଛି ଯେ ପ୍ରକୃତରେ ଯେତେ ଜଣ ବି ସମ୍ବଲପୁରରେ ଲୁଟରାଜ ଆତଙ୍କ ମଚାଉଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଥିଲା କିଛି ଦିନ ଆଗରୁ, ଯାହା ସମ୍ବଲପୁର ଏସ୍ପି କହୁଥିଲେ। କିନ୍ତୁ ସେଇ ଟିମ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରିପାରିନାହିଁ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ମେଡ଼ିସିନ ଷ୍ଟୋରକୁ ଯାଇ ମେଡ଼ିସିନ ଷ୍ଟୋରରୁ ମଧ୍ୟ ଆତଙ୍କିତ କରି ମେଡ଼ିସିନ ଏବଂ ଟଙ୍କା ଜୋର ଜବରଦସ୍ତି ବା ମେଡ଼ିସିନ ମାଲିକଙ୍କୁ ହାଣି ଜୋର ଜବରଦସ୍ତି ନେଉଥିବା ଭିଜୁଆଲ ମଧ୍ୟ ଆମେ ଦେଖିଥିଲୁ। କିନ୍ତୁ ଅନେକ ସମୟରେ ପୋଲିସ ପାଖରେ ଠୋସ୍ ପ୍ରମାଣ ପହଞ୍ଚୁଛି, ସିସିଟିଭି ଫୁଟେଜ ପହଞ୍ଚୁଛି, କିନ୍ତୁ ନୀରବଦ୍ରଷ୍ଟା ନିହାତି ଭାବରେ ପାଲଟିଛି ସମ୍ବଲପୁର ପୋଲିସ, ଯାହା ସମସ୍ତଙ୍କ ପାଇଁ ଏକ ବଡ଼ ବିପଦ। ଅବିନାଶ।
କିନ୍ତୁ ସମୀର, ଯେଉଁ ରାଜେଶଙ୍କର କଥା ମୁଁ ଉଠାଉଥିଲି ଯେ ସତର୍କତାର ସହିତ ସେ ବ୍ୟାଗଟି ନେଉନଥିଲେ, ଇଏ କଥା ମଧ୍ୟ ଦେଖିବାକୁ ମିଳୁଥିଲା ଏଇଥିପାଇଁ କି ଯେ ଏମିତି ସତର୍କତା ଅବଲମ୍ବନ କରିବାର ନଥିଲା ଯେମିତି କିଏ ଜାଣିବ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ସେଇଭଳି ଭାବରେ ସେ ବ୍ୟାଗଟି ନେଇକି ଯାଉଥିଲେ କି?
ନିହାତି ଭାବରେ ଲୋକ ଜାଣିସାରିଲେଣି ଯେ ସମ୍ବଲପୁରରେ ପ୍ରକୃତରେ ଘଟଣା କିଭଳି ଭାବରେ ଘଟୁଛି। ସେଇଥିପାଇଁ ସେ ବେଗକୁ ଏଭଳି ଭାବରେ ନେଉଥିଲେ ଯେ ଯେମିତି ଜଣେ ସାଧାରଣ ଲୋକ ବା ଡକାୟତ ଜାଣିପାରିବନି ଯେ ପ୍ରକୃତରେ ବ୍ୟାଗରେ କ'ଣ ଅଛି। ତ ନିହାତି ଭାବରେ ସମୟ ଠିକ୍ 1:45ରୁ ସମୟ 2ଟା ହେବ। ଏହି ସମୟରେ ସମ୍ବଲପୁର ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ବ୍ୟାଗଟିକୁ ନେଇ ଆସିଥିଲେ ଏବଂ ଠିକ୍ ଘର, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଠିକ୍ ଘରକୁ ଯାଉଛନ୍ତି। ସେହି ସମୟରେ ହିଁ ଦୁଇ ଜଣ ଡକାୟତ ଆଗରୁ ଯେତେବେଳେ ଫଲୋ କରୁଥିଲେ, ହଠାତ୍ ବ୍ୟାଗଟିକୁ ନେଇ ଝାମ୍ପି ପଳାଉଛନ୍ତି। ତ ନିହାତି ଭାବରେ ତାଙ୍କ ପାଇଁ, ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଏଇ ଗୋଷ୍ଠୀ ବା ଯେଉଁ ଗୋଷ୍ଠୀ ବର୍ତ୍ତମାନ ସମୟରେ ଆତଙ୍କରାଜ ସମ୍ବଲପୁରରେ ମଚାଉଛନ୍ତି ଏବଂ ଅନେକ ସମୟରେ ଚେନ୍ ଟାଣିବା କଥା କୁହନ୍ତୁ, ଟଙ୍କା ଲୁଟ୍ କରିବା କଥା, ଗୋଟିଏ ଟିମ୍, ୟାକୁ ବର୍ତ୍ତମାନକୁ ଧରିବା ପାଇଁ ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଠିକ ଅଛି, ଚ୍ୟାଲେଞ୍ଜ ପୋଲିସ ପାଇଁ, ଚ୍ୟାଲେଞ୍ଜ ଲୋକଙ୍କ ପାଇଁ ରହିବ ଯେ ଏଭଳି ସମୟରେ କେମିତି ସେମାନେ ଯାତାୟାତ କରିବେ ଏବଂ ଟଙ୍କା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସେମାନେ କେମିତି ନେଇକି ଯିବେ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।